ନୂଆ। ସବୁ ଆପ୍ଲିକେସନଠୁ ଇଏ ଆପ୍ଲିକେସନ୍ ଟିକେ ଡିଫରେଣ୍ଟ ଆଣ୍ଡ ସବୁଠୁ ଭଲ କଥା ହେଉଛି ଏଇଟା ଗୁଗଲ ଏ ଆପ୍ଲିକେସନଟିକୁ ଲଞ୍ଚ କରିଛି। ତ ଫ୍ରେଣ୍ଡ, କହିଦେବାକୁ ଚାହେଁ, ଏ ଆପ୍ଲିକେସନର ନାଁ ହେଉଛି ତେଜ ଆଣ୍ଡ ମନି ମେଡ୍ ସିମ୍ପଲ୍। ତ ଏ ଆପ୍ଲିକେସନ୍ ଯେମିତିକି ଆମେ ପେଟିଏମ୍ ହଉ ବା UPI ହଉ ବା ଅନ୍ୟ କୌଣସି ଆମେ ୱାଲେଟ୍ ଟାଇପ୍ରେ ଯେକୌଣସି ଆପ୍ଲିକେସନ୍ ୟୁଜ୍ କରୁଛେ, ସେଇ ଟାଇପ୍ର ଏଇ ଆପ୍ଲିକେସନ୍। ଏ ଆପ୍ଲିକେସନ୍କୁ ଗୁଗଲ୍ ଲଞ୍ଚ କରିଛି, ଗୁଗଲ୍ ଆପ୍ଲିକେସନ୍ ଇଏ। ତ ଫ୍ରେଣ୍ଡ, ଇଏ ଆପ୍ଲିକେସନ୍ର କାମ କ'ଣ? ଏ ଆପ୍ଲିକେସନରେ ଫ୍ରେଣ୍ଡ, ଆମେ ପଇସା ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବା ଆଣ୍ଡ ଆମେ ଟ୍ରାନ୍ସଫର୍ କରିବାର ଆମକୁ ଇଏ କ୍ୟାସବ୍ୟାକ୍ ଦେବ। ନମସ୍କାର ଫ୍ରେଣ୍ଡ, ମୁଁ ୟୁସି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରନ୍ତୁ, ଯାହା ବି କ୍ୱେଶ୍ଚିନ୍ ଅଛି କମେଣ୍ଟ କରନ୍ତୁ ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ତେଜ ଆପ୍ଲିକେସନ୍। ଇଏ ଆପ୍ଲିକେସନର ନାଁ ଯେମିତି ଅଛି, ଏ ଆପ୍ଲିକେସନର ନାଁ ସେଇ ହିସାବରେ ରଖାହେଇଛି। ତ ଆଜିକାଲି ଡିଜିଟାଲ ଇଣ୍ଡିଆ, ସବୁ ଜିନିଷରେ ଡିଜିଟାଲ ଇଣ୍ଡିଆ, ଡିଜିଟାଲ ଇଣ୍ଡିଆ ହେଉଛି, କିନ୍ତୁ ଏମିତି ବି ବହୁତ ଆପ୍ଲିକେସନ୍ ଆସିଲା ଆଉ ଗଲା। ତ ଫ୍ରେଣ୍ଡ, ଏବେ ଆମର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ପେଟିଏମ୍ରେ ଆମେ ଯଦି ବ୍ୟାଙ୍କ ଆକାଉଣ୍ଟରୁ ପଇସା ଆଡ଼୍ କରୁଛେ ପେଟିଏମ୍ ୱାଲେଟ୍ରେ, ତ କିଛି ପ୍ରୋବ୍ଲେମ୍ ହେଉନି, କିନ୍ତୁ ପେଟିଏମ୍ରୁ ଯଦି ଆମେ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରୁଛେ, ତ ଆମକୁ ସେଥିପାଇଁ କିଛି ପରସେଣ୍ଟ, ଏତିକିରେ ଏତିକି ଟଙ୍କା ଦେବାକୁ ପଡ଼ୁଛି। ତ ଫ୍ରେଣ୍ଡ, ମୁଁ ଦେଖିବାକୁ ଗଲେ ଏଇଟା ଗୁଗଲ୍ ଲଞ୍ଚ କରିଛି, ଏଇଟା ବହୁତ ହି ବଢ଼ିଆ ଆପ୍ଲିକେସନ୍। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆପଣ ଅନ୍ୟ ଆପଣଙ୍କ ଫ୍ରେଣ୍ଡକୁ ସେୟାର କରୁଛନ୍ତି, ଟଙ୍କାଟେ ବି ସେୟାର କରୁଛନ୍ତି, ତ ଆପଣଙ୍କୁ ଏଥିରେ 51 କ୍ୟାସବ୍ୟାକ୍ ଫାର୍ଷ୍ଟ ଟାଇମ୍ ମିଳିବ। ତ ଆପଣଙ୍କ ରେଫରରେ ଯିଏ ବି ଜଏନିଂ କରିବ, ସିଏ ଯାହାକୁ ବି ଟ୍ରାନ୍ସଫର୍ କରିବ, ତାକୁ ବି ମିଳିବ, ଆପଣଙ୍କୁ ୱିଥ୍ ଆପଣଙ୍କୁ ବି ମିଳିବ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣଙ୍କୁ ଡିଟେଲ୍ସ ଆପଣଙ୍କୁ କହିଦେଉଛି। ଆଣ୍ଡ ୟାର ଆଉ ଗୋଟେ ଆପଣଙ୍କୁ ଯଦି ଆପଣ ଲକି ୱିନର ହେଉଛନ୍ତି, ତ ଆପଣଙ୍କୁ ପର୍ ୱିକ୍ରେ ଆପଣଙ୍କୁ 1 ଲାଖ ବି ମିଳିପାରେ। ପର୍ ୱିକ୍ରେ ଆପଣ ଯଦି ୱିନର ହେଉଛନ୍ତି, 1 ଲାଖ ବି ମିଳିପାରେ। ତ ଇଏ ବହୁତ ହି ବଢ଼ିଆ, ମେ ବି ଇଏ ବହୁତ ହି ବଢ଼ିଆ ଆପ୍ଲିକେସନ୍ ଆଣ୍ଡ ଏଇଟା ଫେକ୍ ନୁହଁ, କାହିଁକିନା ଏଇଟା ଗୁଗଲ୍ ଲଞ୍ଚ କରିଛି। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣଙ୍କୁ ଏ ଆପ୍ଲିକେସନ୍ ବିଷୟରେ ଆଉ ଟିକେ ଭଲସେ ବୁଝେଇଦେବି। ତ ଫ୍ରେଣ୍ଡ, ଏ ଆପ୍ଲିକେସନ୍ ଆମେ ୟୁଜ୍ କରିବାକୁ ହେଲେ ଆମକୁ ସବୁଠୁ ପ୍ରଥମେ ଆପ୍ଲିକେସନ୍ଟିକୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ମୁଁ କ'ଣ କରିବି, ଏ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେବି। ଆପଣ ଯଦି ସେଇଠୁ ଡାଉନଲୋଡ଼ କରୁଛନ୍ତି ଆଣ୍ଡ ୟୁଜ୍ କରୁଛନ୍ତି, ତ ଆପଣଙ୍କୁ ₹51 ମିଳିବ ଗ୍ୟାରେଣ୍ଟେଡ଼। ମୁଁ ଆପଣଙ୍କୁ ପ୍ରୁଫ୍ ସହିତ କହୁଛି। ଯଦି ଆପଣ ମୋ ଲିଙ୍କରେ ଡାଉନଲୋଡ଼ କରୁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେବି, ଆପଣ ସେଠୁ ଯଦି ଡାଉନଲୋଡ଼ କରୁଛନ୍ତି, ତ ଆପଣଙ୍କୁ 51 ଆପଣଙ୍କର ସାଇନ୍ ଅପ୍ ବୋନସ୍ ମିଳିବ ଆଣ୍ଡ ଏଇଟା କୌଣସି ଫେକ୍ ନୁହଁ। ତ ଫ୍ରେଣ୍ଡ, ଆପଣ ଆପ୍ଲିକେସନଟିକୁ ଡାଉନଲୋଡ଼ କଲା ପରେ ଆପଣ ଆପ୍ଲିକେସନଟିକୁ ଓପନ୍ କରନ୍ତୁ। ଗୋଟେ କଥା ଧ୍ୟାନ ରଖିବେ ଫ୍ରେଣ୍ଡ, ଆପଣ ଆପ୍ଲିକେସନଟିକୁ ଓପନ୍ କଲା ପରେ ଆପଣଙ୍କୁ ଏଠି ଲାଙ୍ଗୁଏଜ ଚୁଜ୍ କରିବା ପାଇଁ କହିବ। ଇଂଲିଶ ଉପରେ କ୍ଲିକ୍ କରିକି ଏଠି ଲାଙ୍ଗୁଏଜଟାକୁ ଚୁଜ୍ କରନ୍ତୁ। ତ ସବୁଠୁ ପ୍ରଥମ କଥା, ଏଣ୍ଟର your phone number. ତ ସବୁଠୁ ପ୍ରଥମ କଥା ଫ୍ରେଣ୍ଡ, ଆପଣଙ୍କୁ କହିବି, ଏଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ, "Use the number on this phone." ତ ଆପଣ register with your bank account, ଯେଉଁ ନମ୍ବରଟି ଆପଣଙ୍କର ବ୍ୟାଙ୍କରେ ଅଛି, ସେଇ ନମ୍ବରଟି ଆପଣ ଏଠି ଦିଅନ୍ତୁ। ତ ଫ୍ରେଣ୍ଡ, ମୁଁ ଏଠି ମୋ ନମ୍ବରଟି ଦେଇଦେଉଛି। ତ ନମ୍ବରଟା ଦେଲା ପରେ ନମ୍ବର ପୁଟ୍ କରନ୍ତୁ, ତାପରେ ୟାକୁ ପରମିସନ୍ ଦେଇଦିଅନ୍ତୁ। ତ ଫ୍ରେଣ୍ଡ, ଏଠି ମୋର ଆସିଗଲା, ମୋର କେଉଁ ବ୍ୟାଙ୍କରେ ଅଛି, କ'ଣ ଅଛି, ସବୁ ଆସିଗଲା, ମେଲ୍ ID। ତ ଫ୍ରେଣ୍ଡ, ଆପଣ ଏଠି ନିଜର ମେଲ୍ ID ବି ଯଦି ଆପଣଙ୍କର ଅଛି ଫାର୍ଷ୍ଟ, ସେ ଆପଣଙ୍କର ଅଟୋମେଟିକଲି ଚୁଜ୍ କରିଦେବ। ଯଦି ନାହିଁ, ଆପଣଙ୍କୁ ଅଲଗା ମେଲ୍ ID ଦେବାର ଅଛି, ତାପରେ କ୍ଲିକ୍ କରିକି ଅଲଗା ମେଲ୍ ID ଦେଇକି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲା ପରେ ଫ୍ରେଣ୍ଡ, ଏଠି ଆପଣଙ୍କୁ ଭେରିଫାଇ your number, ଆପଣଙ୍କ ନମ୍ବର ଭେରିଫାଇ ହେବ, ଗୋଟେ OTP ଯିବ, I think ଗୋଟେ OTP ଯିବ। ତ ମୋର OTP ଆସିଯାଇଛି। ତ ଫ୍ରେଣ୍ଡ, ଆପଣ ଏଠି 6 ଡିଜିଟ୍ OTPକୁ କ୍ଲିକ୍ କରନ୍ତୁ, ନମ୍ବର ଏଠି ପୁଟ୍ କରିଦିଅନ୍ତୁ। ପୁଟ୍ କଲା ପରେ ଆପଣ ଏଠି ରାଇଟ୍ ସାଇଡ଼୍ରେ ଗୋଟେ କର୍ଣ୍ଣରରେ ଅଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେ ନମ୍ବରଟିକୁ ଭେରିଫାଇ କରିନେବ। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଥିବେ ୟୁଜ୍ your screen lock.
କ୍ରିଏଟ୍ ଏ ଗୁଗଲ୍ ପିନ୍। ତ ଆପଣ କ'ଣ କରିବାକୁ ଚାହୁଁଛନ୍ତି? ଆପଣଙ୍କର ସ୍କ୍ରିନ୍ ଲକ୍ରେ ଯେଉଁଟା ଅଛି ସେଇଗୁଡ଼ିକ ୟୁଜ୍ କରିବାକୁ ଚାହୁଁଛନ୍ତି ଏଇଟା ଇଏ ମାନେ ଲକ୍ କରିବା ପାଇଁ, ବା ଆପଣ କ୍ରିଏଟ୍ ଏ ଗୁଗଲ୍ ପିନ୍? ମୁଁ କ୍ରିଏଟ୍ ଏ ଗୁଗଲ୍ ପିନ୍ ଉପରେ କ୍ଲିକ୍ କରୁଛି ଆଣ୍ଡ କଣ୍ଟିନ୍ୟୁ କରୁଛି। ତ ଏଠି ମୁଁ ଗୋଟେ 4 ଡିଜିଟ୍ର ଗୋଟେ ପିନ୍ କୋଡ଼୍ ଦେଇଦେବାକୁ ଚାହୁଁଛି ଏଠି, ଆଣ୍ଡ ଡବଲ୍ ଥର ଆପଣଙ୍କୁ ଦେବାକୁ ହେବ। ଦେଲା ପରେ ଏଠି "PIN it's strong, engage, please try again." ଓ ସରି, ଏଇଟା ଷ୍ଟ୍ରଙ୍ଗ ନୁହଁ ବୋଲି ସେ କହିଲା। ଆପଣ ଷ୍ଟ୍ରଙ୍ଗ ପିନ୍ଟେ ଦିଅନ୍ତୁ, କାହିଁକିନା ଏଇଟା ଗୁଗଲ୍ ଅଛି, କେହି ବି ହ୍ୟାକ୍ କରିପାରେ। ତ ଓକେ, ମୁଁ ଗୋଟେ ଷ୍ଟ୍ରଙ୍ଗ ପିନ୍ଟେ ଦେଇଦେଉଛି। ତ ଫ୍ରେଣ୍ଡ, ମୁଁ ଏଠି ଆପଣଙ୍କୁ ଲାଇଭ୍ ଗୋଟେ ଟଙ୍କାଟେ ମୁଁ ଆପଣଙ୍କୁ ଏଠି ଆଡ଼୍ କରିକି ଦେଖେଇବି। ଓକେ, ସେଣ୍ଡ କରିବି ମୋ ଫ୍ରେଣ୍ଡ ପାଖକୁ ଆଣ୍ଡ ଆପଣ 51 କ୍ୟାସବ୍ୟାକ୍ ଆସୁଛି କି ନାହିଁ ମୁଁ ଆପଣଙ୍କୁ ଏଠି ଦେଖେଇବି। ତ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ, ନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏଠି ମୋତେ ଗୁଗଲରେ ଆସିଗଲା। ତ ଫ୍ରେଣ୍ଡ, ଏଠି ଆପଣଙ୍କୁ କ'ଣ କରିବାର ଅଛି? ନ୍ୟୁ ଉପରେ କ୍ଲିକ୍ କରନ୍ତୁ। ନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ଏଠି account number, IFSC code ଉପରେ କ୍ଲିକ୍ କରନ୍ତୁ। ଫାଇନାଲି ମୋର ଆକାଉଣ୍ଟ ଆଡ଼୍ ହେଇଯାଇଛି। ମୁଁ ଏଠି ଆପଣଙ୍କୁ ଆଡ଼୍ ଆକାଉଣ୍ଟ କରିକି ଦେଖୁଛି। ଆପଣ ଏଠି ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେଇ ନମ୍ବରଟି ଲିଙ୍କ ହେଇଛି, ତାକୁ ଚୁଜ୍ କରନ୍ତୁ। ଫାଇନାଲି ମୋର ହେଇଯାଇଛି। କାଲିଠୁ ଟ୍ରାଏ କରି କରି ଆଜି ହେଇଗଲା, କାହିଁକିନା ମୋରି ଭୁଲ। ଆପଣମାନଙ୍କୁ ଗୋଟେ କଥା କହିଦେବାକୁ ଚାହେଁ, ଯେଉଁ ନମ୍ବରଟି ଆପଣ ବ୍ୟାଙ୍କରେ ରେଜିଷ୍ଟର କରିଛନ୍ତି, ସେଇ ନମ୍ବରଟି ଆପଣ ଯେଉଁ ଫୋନରେ ଆପ୍ଲିକେସନଟି ତେଜ ଆପ୍ଲିକେସନ ୟୁଜ୍ କରୁଛନ୍ତି, ସେଇ ଫୋନରେ ରହିବା ଦରକାର। ଯଦି ଆପଣଙ୍କର ଅଲଗା ଫୋନରେ ରହୁଛି, ତ ଇଏ ଡାଇରେକ୍ଟ ଆପଣଙ୍କ ଫୋନକୁ ଲିଙ୍କ କରିପାରୁନି, ମାନେ ଡାଇରେକ୍ଟ ପ୍ରୋସିଡ୍ କରିପାରୁନି। ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଥିଲା। ତ ଆପଣ ଧ୍ୟାନ ରଖନ୍ତୁ, ଯେଉଁ ନମ୍ବରଟି ଆପଣ ବ୍ୟାଙ୍କ ଆକାଉଣ୍ଟରେ ଦେଇଛନ୍ତି, ଯେଉଁ ଫୋନରେ ଆପଣ ଏଇ ଆପ୍ଲିକେସନଟି ୟୁଜ୍ କରୁଛନ୍ତି, ସେଇ ନମ୍ବରଟି ସେଇଥିରେ ରହିବା ଦରକାର। ତ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଏଠି ଲାଷ୍ଟ 6 ଡିଜିଟ୍ ନମ୍ବର ଦେବେ ଆପଣଙ୍କ ATM କାର୍ଡ଼ର ଆଣ୍ଡ ଆପଣଙ୍କର ଯେଉଁ ଏକ୍ସପାୟାର ଡେଟ୍ ଅଛି ATM କାର୍ଡ଼ର, ତାକୁ ଏଠି ଦେବାକୁ ପଡ଼ିବ। ତ ମୁଁ ଦେଇଦେଉଛି, ତାକୁ ଦେଇଦିଅନ୍ତୁ। ଦେଲା ପରେ ପ୍ରୋସିଡ୍ ଆଗକୁ କରନ୍ତୁ। ଆଗକୁ କଲା ପରେ କ୍ରିଏଟ୍ UP pin ଉପରେ କ୍ଲିକ୍ କରନ୍ତୁ। ତ ଆପଣଙ୍କର ଯେଉଁ OTPଟା ଆସିବ, ସେଠି ଏଠି ଦେଖିପାରୁଥିବେ ଉପରେ ଅଛି ଏଣ୍ଟର OTP। ସେଇଟା ଅଟୋମେଟିକଲି ଆପଣ ଯଦି ସେଇ ଫୋନ୍ ୟୁଜ୍ କରୁଛନ୍ତି, ତ ଏଠି ସେଇଟା ହେଇଯିବ। ତାପରେ ଏଠି ଆପଣଙ୍କୁ UPI code ଦେବାକୁ ପଡ଼ିବ। ତ ମୁଁ ଦେଇଦେଉଛି। ତ ଆପଣଙ୍କୁ କନଫର୍ମ UPI code ଦିଅନ୍ତୁ ଏଠି, ତାପରେ ୟାକୁ ଟିକ୍ କରିଦିଅନ୍ତୁ। ତ ଟିକେ କିଛି ପ୍ରୋସିଡ୍ ହେବ। ଆପଣ ନିଜ UPI କୋଡ଼୍କୁ ଧ୍ୟାନରେ ରଖିବେ, ମନେ ରଖିବେ, ନହେଲେ କିଛି ପ୍ରୋବ୍ଲେମ୍ ହେଇପାରେ। ତ ଏଠି ଆମ ଆକାଉଣ୍ଟଟା ଆଡ଼୍ ହେଇଯାଇଛି। ତ ଆମେ ଏବେ ପଇସା ସେଣ୍ଡ କରିବା। ତ ମୁଁ ମୋ ଫ୍ରେଣ୍ଡକୁ ସେଣ୍ଡ କରିବାକୁ ଚାହୁଁଛି। ତ କେମିତି? ବ୍ୟାକ୍ ଆସିଯାଆନ୍ତୁ। ଏଠି ଆପଣଙ୍କର ଯେଉଁ ଆକାଉଣ୍ଟଟା ଆଡ଼୍ ହେବା କଥା, ବ୍ୟାଙ୍କ ଆକାଉଣ୍ଟ, ସେଇଟା ସେ ପ୍ରୋସିଜଟା କ୍ଲିୟର ହେଇଗଲା। ତ ମୁଁ ମୋ ଫ୍ରେଣ୍ଡ ପାଖକୁ ମୁଁ 51 କ୍ୟାସବ୍ୟାକ୍ କରିବି, ସେଥିପାଇଁ ମୋ ଫ୍ରେଣ୍ଡ ପାଖକୁ ମୁଁ ପଇସା ପଠାଇବାକୁ ଚାହୁଁଛି। ତ ମୁଁ ଏଇ ନମ୍ବରରେ କ୍ଲିକ୍ କରୁଛି। କ୍ଲିକ୍ କରି ଏଠି ପେ ଉପରେ କ୍ଲିକ୍ କରନ୍ତୁ। ପେ ଉପରେ କ୍ଲିକ୍ କରି ଏଠି 1, ଏଠି କିଛି ବି ଗୋଟେ ଟାଇପ୍ କରିଦିଅନ୍ତୁ। ଏଠି ଟାଇପିଂ କରି ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରନ୍ତୁ। ଏଠି ଗ୍ରାଣ୍ଟ କରିଦିଅନ୍ତୁ, କ୍ୟାସବ୍ୟାକ୍ ଆସିଯିବ। ପ୍ରୋସିଡ୍ ହେଉଛି। ଦେଖନ୍ତୁ ଫ୍ରେଣ୍ଡ, କ୍ୟାସବ୍ୟାକ୍ ଆସିଗଲା 51ର। ତ କିଛି ୟାର ଆଉ କିଛି ବେନିଫିଟ୍ ବିଷୟରେ କହିଦେଉଛି। ଆପଣ ଯଦି ଲକି ୱିନର ହେଉଛନ୍ତି, ଆପଣଙ୍କୁ ପର୍ ୱିକ୍ରେ 1 ଲାଖ, ଆପଣ ଲକି ୱିନର ଯଦି ହେଉଛନ୍ତି, ଆପଣଙ୍କର ଉଠିପାରେ। ସେକେଣ୍ଡ, ଏଠି ଅଫର୍ ବହୁତ ବଢ଼ିଆ ଅଫର୍ ଅଛି। ଆପଣ ଦେଖିବେ ତ "Invite friend to Tez and you each get ₹51." ବହୁତ ହି ବଢ଼ିଆ ବଢ଼ିଆ ଏଠି ୟାର ଅଫର୍ ସବୁ ଅଛି, ଆପଣ ୟୁଜ୍ କରନ୍ତୁ। ଆଣ୍ଡ ମୁଁ କହିଦେବି, ଯେଉଁ ନମ୍ବରଟି ଆପଣ ଏଠି ରଖିଛନ୍ତି, ଯେଉଁ ନମ୍ବର ଆପଣ ବ୍ୟାଙ୍କ ଆକାଉଣ୍ଟରେ ଆଡ଼୍ ହେଇଛି, ସେଇ ନମ୍ବରରେ ହିଁ ୟୁଜ୍ କରନ୍ତୁ, ନହେଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଇପାରେ, ପୁଣି ପରେ କିଛି କହିବେନି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରନ୍ତୁ, ଯାହା ବି କ୍ୱେଶ୍ଚନ୍ ଅଛି କମେଣ୍ଟ କରନ୍ତୁ ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching my video.